ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ଯେଉଁଟା 1925 ମସିହାରେ ଆରମ୍ଭ ହୋଇଥିଲା ଡକ୍ଟର ହେଡଗେୱାରଙ୍କ ଦ୍ୱାରା, ତାହାର ଶତବାର୍ଷିକ ପାଳନ ହେଉଛି। ସମଗ୍ର ଭାରତବର୍ଷରେ ପାଳନ ହେଉଛି। ଆମ ମହାକାଳପଡ଼ାରେ ମଧ୍ୟ ଆଜି ପାଳନ ହେଲା। ସଂଘର ଉଦ୍ଦେଶ୍ୟ ମାନେ ଭାରତ ମାତାର ସେବା, ରାଷ୍ଟ୍ର ସେବା ଆଉ ରାଷ୍ଟ୍ର ରକ୍ଷା, ଏସବୁ ବାବଦରେ ବର୍ଷ ସାରା ଚାଲିବ। ସଂଘର ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ଏଇଟା ଶତବାର୍ଷିକୀ ହେଲା ଆଉ।
ମୁଁ ବଳରାମ ଦାସ। ସଂଘର ଗୋଟେ ଗତିବିଧି ଅଛି ପର୍ଯ୍ୟାବରଣ, ତାର ମୁଁ ପ୍ରାନ୍ତ ପ୍ରମୁଖ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଏଇଟା ସଂଘର ଯେଉଁ 100 ବର୍ଷ ହେଉଛି, ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର 100 ବର୍ଷ, ଏଇଟା ଉଦ୍ଘାଟନୀ ଉତ୍ସବ। ପୁରା 2025 ବିଜୟା ଦଶମୀ ଠାରୁ 2026 ବିଜୟା ଦଶମୀ ପର୍ଯ୍ୟନ୍ତ ଏଇଟା ଚାଲିବ। ଏଇଟା ଉଦ୍ଘାଟନୀ ଉତ୍ସବ। ଏଇଟା ସଂଘ ଶାଖାର ସ୍ୱୟଂସେବକମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ଉପସ୍ଥିତ ସର୍ବାଧିକ ଉପସ୍ଥିତି ଆଉ ସଞ୍ଚାଳନ ଆଉ ସ୍ୱୟଂସେବକମାନଙ୍କୁ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଏଇଟା ଥିଲା। ଆଉ ଜନତା ମଧ୍ୟ ଏଠି ଥିଲେ। ତେଣୁ ଇଏ ହେଉଛି ଉଦ୍ଘାଟନୀ କାର୍ଯ୍ୟକ୍ରମ। ତାପରେ ହେବ ଯୁବ ସମ୍ମିଳନୀ, ତାପରେ ହେବ ଗୃହ ସମ୍ପର୍କ, ତାପରେ ହେବ ମାନେ ବରିଷ୍ଠ ନାଗରିକ, ତାପରେ ଯେଉଁ ଜାତି ମୁଖିଆ ସେମାନଙ୍କର ହେବ। ଏମିତି ଶେଷରେ ପୁଣି 26 ମସିହାରେ ପୁଣି ଏଇଭଳି କାର୍ଯ୍ୟକ୍ରମ।